ଅଲଚିକି ଭାଷା ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ସକାଳ 9 ଘଟିକା ସମୟରେ ଶ୍ରୀପୁର ଗ୍ରାମ ଶାଳ ଜାହିରାରେ ପୂଜା ଅର୍ଚ୍ଚନା ପରେ 11 ଘଟିକାରୁ ସୁସଜ୍ଜିତ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଦିବାସୀମାନଙ୍କ ସାରନା ଧର୍ମକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଅପରାହ୍ନ 2 ଘଟିକା ସମୟରେ ସଦର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନ ସିଲିସୁଆଁ ଆଦିବାସୀ ପଡ଼ିଆରେ ଏକ ଆଦିବାସୀ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀଙ୍କ ଅଧିକାର ପାଇଁ ବ୍ୟକ୍ତିଗତ ତଥା ଦଳିତ ସମର୍ଥନ କରିବା ସହ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଆବାହକ ଶିବଶଙ୍କର ମାରାଣ୍ଡି, ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା ସଭାପତି ଶ୍ରୀ ରମାକାନ୍ତ ପାତ୍ର, ସମରା ଟୁଡୁ, ତହସିଲଦାର ହାସଦା, ପଶ୍ଚିମବଙ୍ଗର ଭାଷା ଗବେଷିକା ଚିନ୍ମୟୀ ହାସଦା ପ୍ରଭୃତି ଯୋଗଦାନ କରିଥିଲେ। Bureau report, KD news Odia.